ଚର୍ଚ୍ଚାରେ ଭାଇ ଭଉଣୀଙ୍କ ଲଢେଇ। ଭଉଣୀଙ୍କୁ ଟିକେଟ୍ ମିଳିବା ଆଶଙ୍କା କରି ଦଳ ଛାଡ଼ିଛନ୍ତି ଭାଇ। ରାଜନୀତିର ରୋଚକ ଚିତ୍ର ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକଟ ରେସ୍ରେ ସବୁଠୁ ଆଗୁଆ ଅଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। 2019 ନିର୍ବାଚନରେ ଲକ୍ଷ୍ମୀପ୍ରିୟା କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କ ବିପକ୍ଷରେ ଲକ୍ଷ୍ମୀପ୍ରିୟାଙ୍କ ଦାଦା ପୂର୍ଣ୍ଣଚନ୍ଦ୍ର ବାକା ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ଆଉ ଝିଆରୀକୁ 2500 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଦାଦା ପୂର୍ଣ୍ଣଚନ୍ଦ୍ର ବାକା। 2024ର ଚିତ୍ର କିନ୍ତୁ ପୁରା ଅଲଗା, ଅର୍ଥାତ୍ ଦାଦା ଝିଆରୀ ଏବେ ଗୋଟିଏ ଦଳରେ। ଭଉଣୀ ଲକ୍ଷ୍ମୀପ୍ରିୟାଙ୍କୁ ଟିକେଟ୍ ମିଳିବା ଆଶଙ୍କା କରି ଦାଦା ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ତଥା ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ବିଜେଡି ଛାଡ଼ିଛନ୍ତି। ଭାଇ ଭଉଣୀଙ୍କ କଳିକୁ ନେଇ ଏବେ ଜିଲ୍ଲା ବିଜେଡି ଚିନ୍ତାରେ। ଲକ୍ଷ୍ମୀଙ୍କ ବିରୋଧରେ କିଛି କର୍ମୀ ଆହ୍ୱାନ ଦେଇଥିବା ବେଳେ ତାଙ୍କ ସମର୍ଥନରେ ମଧ୍ୟ କିଛି କର୍ମୀ ବାହାରିଛନ୍ତି। ତେଣୁ এই ତିନିଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବିଶ୍ଳେଷଣ କରିବୁ ବର୍ତ୍ତମାନ ଚିତ୍ରକୋଣ୍ଡାରେ କ'ଣ ପରିସ୍ଥିତି ବା କିଭଳି ସମୀକରଣ ସୃଷ୍ଟି ହୋଇଛି। 2019 ମସିହାରେ ପୂର୍ଣ୍ଣଚନ୍ଦ୍ର ବାକା ବିଜୁ ଜନତା ଦଳର ଟିକଟ ପାଆନ୍ତି ଏବଂ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ନ୍ତି ଏବଂ ତାଙ୍କ ସହିତ ମଇଦାନକୁ ଆସନ୍ତି ତାଙ୍କ ଝିଆରୀ ଏବଂ ଝିଆରୀଙ୍କ ସହିତ ତାଙ୍କର ଫାଇଟ୍ ହୁଏ। ପୂର୍ଣ୍ଣଚନ୍ଦ୍ର ବାକା ବିଜୁ ଜନତା ଦଳରେ ଲମ୍ବା ସମୟ ଧରି ଅଛନ୍ତି। 2019ରେ ସେ ନିର୍ବାଚିତ ହୋଇଥିଲେ, ହୁଏତ 2500 ଖଣ୍ଡ ଭୋଟରେ ଜିତିଥିଲେ, କିନ୍ତୁ ସେ ବିଧାନସଭା ଆସିଥିଲେ। ଏବଂ 2024ରେ କିଛିଟା ଚିତ୍ର ପରିବର୍ତ୍ତନ ହୋଇଛି, ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଟିକଟ ବର୍ତ୍ତମାନ ସୁଦ୍ଧା କନଫର୍ମ ହୋଇନାହିଁ। ଅର୍ଥାତ୍ ଚିତ୍ରକୋଣ୍ଡା ଆସନରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ସେ ସମ୍ପର୍କରେ ଘୋଷଣା କରିନାହିଁ। କିନ୍ତୁ ଏହାରି ଭିତରେ ସମୀକରଣ ପରିବର୍ତ୍ତନ ହୋଇଛି, ଅର୍ଥାତ୍ 2019ରେ ନିଜ ଝିଆରୀକୁ ହରାଇଥିଲେ ପୂର୍ଣ୍ଣଚନ୍ଦ୍ର ବାକା, ଅର୍ଥାତ୍ ଲକ୍ଷ୍ମୀପ୍ରିୟା ନାୟକକୁ ହରାଇଥିଲେ। କିନ୍ତୁ ଲକ୍ଷ୍ମୀପ୍ରିୟା ନାୟକ ବର୍ତ୍ତମାନ ବିଜୁ ଜନତା ଦଳରେ, କାରଣ ପ୍ରଦୀପ ମାଝୀ ଯେତେବେଳେ ବିଜୁ ଜନତା ଦଳରେ ଯୋଗଦାନ କଲେ, ପ୍ରଦୀପ ମାଝୀଙ୍କ ସହିତ ହିଁ ବିଜୁ ଜନତା ଦଳକୁ ଆସିଲେ ଲକ୍ଷ୍ମୀପ୍ରିୟା ନାୟକ ଏବଂ ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ନାୟକ ଚିତ୍ରକୋଣ୍ଡା ଆସନରୁ ବିଜେଡି ଟିକଟ ପାଇପାରନ୍ତି। ଏହି ଆଶଙ୍କା କରି ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ଅର୍ଥାତ୍ ମହେଶ ବାକା ବିଜୁ ଜନତା ଦଳ ବର୍ତ୍ତମାନ ଛାଡ଼ି ସାରିଛନ୍ତି। ସେହିଭଳି ମହେଶ ବାକାଙ୍କର ଆଭିମୁଖ୍ୟ କ'ଣ, କ୍ଷମା କରିବେ, ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଆଭିମୁଖ୍ୟ କ'ଣ ହେବ ତା ଉପରେ ଏବେ ନଜର ରହିଛି। ମହେଶ ବାକା ପୂର୍ବରୁ ବିଜୁ ଜନତା ଦଳ ସେ ଛାଡ଼ି ସାରିଛନ୍ତି ଏବଂ ଏହି ନିର୍ବାଚନରେ ତାଙ୍କର ଭୂମିକା କ'ଣ ହେବ, କେଉଁ ଦଳରେ ସେ ସାମିଲ ହେବେ, ନିର୍ବାଚନ ଲଢ଼ିବେ କି, ତା ଉପରେ ନଜର ରହିଛି। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ଆଲୋଚନା ହେଉଛି କି ଲକ୍ଷ୍ମୀପ୍ରିୟା ନାୟକଙ୍କ ଟିକଟ ସମ୍ଭବତଃ ଫାଇନାଲ, ଅର୍ଥାତ୍ ବିଜୁ ଜନତା ଦଳ ଲକ୍ଷ୍ମୀପ୍ରିୟା ନାୟକକୁ ଚିତ୍ରକୋଣ୍ଡା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇପାରେ। ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଏବଂ ଫ୍ୟାମିଲି ପଲିଟିକ୍ସ ବା ଫ୍ୟାମିଲି ରାଜନୀତି ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଚିତ୍ରକୋଣ୍ଡା ଆସନରେ ହରଡ଼ ଘଣାରେ ପଡ଼ିଯାଇଛି କହିଲେ ଭୁଲ ହେବ ନାହିଁ। କାହାକୁ ବାଛିବ, କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇ ଏବେ ମଧ୍ୟ ଯୋଜନା ଏବଂ ମାନସ ମନ୍ଥନ ଜାରି ରହିଥିବା ବେଳେ କୌଣସି ଚୂଡ଼ାନ୍ତ ରୂପରେଖ ବା ଚୂଡ଼ାନ୍ତ ପର୍ଯ୍ୟାୟ ବା ନିଷ୍କର୍ଷରେ ଦଳ ପହଞ୍ଚି ପାରୁନାହିଁ। ତିନି ଜଣଙ୍କର ଚିତ୍ର ଗୋଟିଏ ହିଁ ପରିବାରରୁ ଆସନ୍ତି, ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ବାକା, ତାଙ୍କ ପୁଅ ହେଉଛନ୍ତି ମହେଶ ବାକା, ସେହିଭଳି ତାଙ୍କ ଝିଆରୀ ହେଉଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ତିନି ଜଣଙ୍କ ଭିତରୁ କିଏ ଟିକଟ ପାଇବ ତାହା ପ୍ରଥମେ ଅସ୍ପଷ୍ଟ ରହିଥିଲା, କିନ୍ତୁ ଯେତେବେଳେ ମହେଶ ବାକା ସ୍ପଷ୍ଟ ହୋଇଗଲେ କି ତାଙ୍କୁ ଟିକଟ ମିଳୁନାହିଁ ବରଂ ତାଙ୍କ ଭଉଣୀ ଅର୍ଥାତ୍ ଲକ୍ଷ୍ମୀପ୍ରିୟାଙ୍କୁ ଟିକଟ ମିଳୁଛି, ତେଣୁ ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ରହୁଛନ୍ତି, ସେଠାକାର ପରିସ୍ଥିତି ବା ସିନାରିଓ କ'ଣ ଅଛି ସେ ସମ୍ପର୍କରେ ଆମେ ଜାଣିନେବା। ମହେନ୍ଦ୍ର, ଏକଥା କୁହନ୍ତୁ, ବର୍ତ୍ତମାନ କ'ଣ ଚାଲିଛି ସବୁ ଏବଂ ବିଜେଡି ଜିଲ୍ଲା ସଭାପତି ଏ ସମ୍ପର୍କରେ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ଆସିପାରୁଛି କି, କେମିତି ସମାଧାନ ହେବ, ବିଜୁ ଜନତା ଦଳ କାହା ସହିତ ଯାଇପାରେ ଅର୍ଥାତ୍ କାହାକୁ ଟିକଟ ଦେଇପାରେ, ସେସବୁ ସମ୍ଭାବନା କ'ଣ କହୁଛି?
ଦେଖନ୍ତୁ, କହି ରଖୁଛି ବିଭୁ, ପ୍ରଥମ କଥା ହେଉଛି କେବଳ କଂଗ୍ରେସ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ନିଜର ପ୍ରାର୍ଥୀ ଡିକ୍ଲେୟାର କରିଛି, କିନ୍ତୁ ବିଜେପି କିମ୍ବା ଏପର୍ଯ୍ୟନ୍ତ ବିଜେଡି ଏଇ ଦୁଇ ଜଣ ଦୁଇ ଦଳ ଏପର୍ଯ୍ୟନ୍ତ ଟିକଟ ଡିକ୍ଲେୟାର କରିନାହିଁ। ଆମେ ପୂର୍ବରୁ ମଧ୍ୟ କହି ରଖିଥିଲୁ ଯେ ଡମ୍ବରୁ ସିସା ବିଜେଡି ଦଳ ଛାଡ଼ିଥିଲେ, ଯିଏକି ପୂର୍ବତନ ବିଧାୟକ ରହିଥିଲେ, 2014ରେ ସେ ନିର୍ବାଚିତ ହୋଇଥିଲେ ଏବଂ ବିଧାୟକ ହେବା ପରେ ସେ ବିଜେଡିରୁ ଦୁଇ ଦୁଇ ଥର ଟିକଟ ପାଇଥିଲେ ଏବଂ ଏ ବର୍ଷ ଟିକଟ ନ ପାଇବା ଆଶଙ୍କା ଦେଖାଯିବାରୁ ସେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଯାହା ସୂଚନା ରହିଛି କି ଯେ ସେ ଆଗକୁ ବିଜେପିରେ ବିଧାୟକ ଟିକଟ ମଧ୍ୟ ଯାହା ପାଉଛନ୍ତି। କିନ୍ତୁ ଏବେ ଯାହା ସିନାରିଓ ସୃଷ୍ଟି ହୋଇଛି ବିଭୁ, ଆପଣ ବି ଦେଖିପାରୁଥିବେ କିଭଳି ଭାବେ ଭାଇ ଭଉଣୀର କଳି ଏବେ ବିଜେଡି ଭାବେ ବିଜେଡିକୁ ଏବେ ଟେନସନ ଦେଇଛି। କାରଣ ଯଦି ଆମେ କହିବା, କିଛି ଦିନ ତଳେ ଲକ୍ଷ୍ମୀପ୍ରିୟାଙ୍କ ଭାଇ ଯିଏ ରହିଛନ୍ତି ମହେଶ ବାକା, ମାଥିଲି ବ୍ଲକର ଅଧ୍ୟକ୍ଷ, ସେ ବିଜେଡି ଛାଡ଼ିଛନ୍ତି ଏବଂ ତାଙ୍କ ସହ ଖଇରପୁଟ ବ୍ଲକ ଅଧ୍ୟକ୍ଷ ଯିଏ ବିଘ୍ନ କିର୍ସାନୀ ରହିଛନ୍ତି ସେ ମଧ୍ୟ ଦଳ ଛାଡ଼ିଛନ୍ତି। କିନ୍ତୁ ଏବେ ଯାହା ସୂଚନା ରହିଛି କି ଯେ ଲକ୍ଷ୍ମୀପ୍ରିୟା ବିଜେଡି ଟିକଟ ରେସ୍ରେ ଆଗୁଆ ରହିଥିବା ବେଳେ ମହେଶ ବାକା ଯିଏ ରହିଛନ୍ତି ସେ ପୁଣି ଥରେ ବିଜେଡିକୁ ଅପିଲ କରୁଛନ୍ତି, ଯଦି ଟିକଟକୁ ନ ମିଳେ।
ସେ ଦଳକୁ ସମର୍ଥନ କରିବେ। କିନ୍ତୁ ଏଠି ଲକ୍ଷ୍ମୀପ୍ରିୟାଙ୍କର ଗୋଟିଏ ଗୋଷ୍ଠୀ ଯିଏ ରହିଛନ୍ତି କି ଚିତ୍ରକୋଣ୍ଡା, ମାଥିଲି, ଖଇରପୁଟ ଏହି ସବୁ ସ୍ଥାନରେ ଏବେ ଲକ୍ଷ୍ମୀପ୍ରିୟାଙ୍କୁ ସମର୍ଥନର ସୁଅ ଛୁଟିଛି। ଯଦି ଆମେ କହିବା, ମାଥିଲି ଯେଉଁ ବ୍ଲକ ରହିଛି, 20ଟି ସରପଞ୍ଚରୁ ପାଖାପାଖି 14 ସରପଞ୍ଚ ଏବେ ଲକ୍ଷ୍ମୀପ୍ରିୟାଙ୍କ ସମର୍ଥନରେ ବାହାରିଛି। ଠିକ୍ ସେଇଭଳି ଚିତ୍ରକୋଣ୍ଡା ଏବଂ ଖଇରପୁଟ, କୋରକୋଣ୍ଡା ଏହି ସବୁର ଚିତ୍ର ଲକ୍ଷ୍ମୀପ୍ରିୟାଙ୍କ ସମର୍ଥନରେ ବାହାରିଛି। କିନ୍ତୁ ଆମେ ଯଦି କହିବା, ଏହି ମହେଶ ବାକା ଏବଂ ଲକ୍ଷ୍ମୀପ୍ରିୟା ନାୟକ ଏହି ଦୁଇ ଭାଇ ଭଉଣୀଙ୍କ କଳି ଏବେ ବିଜେଡିକୁ ଏକ ହରଡ଼ ଗଣାରେ ପକାଇ ଦେଇଛି। ଯଦିଓ ଆମେ କହିବା, ପୂର୍ଣ୍ଣଚନ୍ଦ୍ର ବାକା ଯିଏ ରହିଛନ୍ତି, ବିଜେଡି ବିଧାୟକ ଯିଏ ରହିଛନ୍ତି ବର୍ତ୍ତମାନର, ସେ କାହାକୁ ସମର୍ଥନ କରିବେ, ପୁଅକୁ ନା ଝିଆରୀକୁ, ତାକୁ ନେଇ ଏବେ ସେ ନିଜେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ବିଲକୁଲ, ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆମେ ଯେମିତି ଆଲୋଚନା କରୁଛେ, ଦର୍ଶକଙ୍କୁ ମଧ୍ୟ ପୁଣି ଥରେ ଜଣାଇଦେବା, ଲକ୍ଷ୍ମୀପ୍ରିୟା ନାୟକ ଯିଏକି ସରପଞ୍ଚ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲେ, ପ୍ରଥମ ପଦାର୍ପଣରେ ସେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ, ପରବର୍ତ୍ତୀ ସମୟରେ ବ୍ଲକ ଅଧ୍ୟକ୍ଷା ଭାବରେ ସେ କାର୍ଯ୍ୟ କରିଥିଲେ ଏବଂ 2019ରେ ତାଙ୍କ କାକା ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ସହିତ ହିଁ ସେ ପ୍ରତିଦ୍ୱନ୍ଦିତା କରିଥିଲେ, ମାତ୍ର 2500 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। କିନ୍ତୁ ସେତେବେଳେ ସେ ଥିଲେ କଂଗ୍ରେସ କ୍ୟାମ୍ପରେ। ଏହାରି ଭିତରେ ଅନେକ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ଲକ୍ଷ୍ମୀପ୍ରିୟା ବର୍ତ୍ତମାନ ବିଜୁ ଜନତା ଦଳ କ୍ୟାମ୍ପରେ ଏବଂ ଯେମିତି ମହେନ୍ଦ୍ର କହୁଥିଲେ କି ଲକ୍ଷ୍ମୀପ୍ରିୟା ସମ୍ଭବତଃ ଟିକଟ ପାଇବା ପକ୍କା, ଏହି ଆଶଙ୍କା କରି ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ଅର୍ଥାତ୍ ମହେଶ ବାକା ଦଳ ଛାଡ଼ି ସାରିଛନ୍ତି। ଏବଂ ମହେଶ ବାକା କ'ଣ କରିବେ, ଅନ୍ୟ କୌଣସି ଦଳରେ ଯୋଗ ଦେଇ ନିର୍ବାଚନ ଲଢ଼ିବେ କି, ଏ କଥା ମଧ୍ୟ ସାମ୍ନାକୁ ଆସିବ। ମହେନ୍ଦ୍ର।
ହଁ, ନିଶ୍ଚିତ ରୂପେ ବିଭୁ, ଯାହା ଆପଣ ଲକ୍ଷ୍ମୀପ୍ରିୟା ନାୟକଙ୍କ କଥା କହୁଥିଲେ, ସେ ସରପଞ୍ଚ ନାୟକଗୁଡ଼ା ଯେଉଁ ପଞ୍ଚାୟତ ରହିଛି ସେଠାରେ ସେ ସରପଞ୍ଚ ଭାବେ କାମ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ମାଥିଲି ବ୍ଲକ ଅଧ୍ୟକ୍ଷ ଭାବେ ମଧ୍ୟ କାମ କରିସାରିଛନ୍ତି ଏବଂ 2019 ନିର୍ବାଚନରେ ସେ ନିଜ ଦାଦାଙ୍କ ସହ ଫାଇଟ୍ କରିଥିଲେ ଏବଂ କଡ଼ା ଟକ୍କରରେ ସେ ପାଖାପାଖି 2500 ଭୋଟରେ ପଛେଇ ରହିଯାଇଥିଲେ। କିନ୍ତୁ ଏବେ ପୁରାପୁରି ଭାବେ ଯଦି ଆମେ ସିନାରିଓ କହିବା, ଯେତେବେଳେ ପ୍ରଦୀପ ମାଝୀ ମିଶିଛନ୍ତି ବିଜେଡିରେ, ତା ସହ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କର ସମସ୍ତ ସମର୍ଥକ ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ନେଇ ସେମାନେ ଯେଉଁ ପ୍ରଚାର ପ୍ରସାର କରିଥିଲେ, ବିଗତ ବର୍ଷେ ଦେଢ଼ ବର୍ଷ ହେବ ସେମାନଙ୍କର ପ୍ରଚାର ପ୍ରସାର ରହିଥିଲା। କିନ୍ତୁ ଯେତେବେଳେ ପ୍ରଚାର କରିବା ପରେ ଯେତେବେଳେ ନିଜର ଟିକଟକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଯଦିଓ ଆମେ କହିବା ଡମ୍ବରୁ ସୀସା ଦଳ ଛାଡ଼ି ସାରିଛନ୍ତି, ତ ଏବେ ଟିକଟ ରେସ୍ରେ ଯଦି ଦାଦା, ଝିଆରୀ ଏବଂ ପୁଅ ଯେ ମହେଶ ବାକା ରହିଛନ୍ତି, ଏଇ ତିନି ଜଣଙ୍କ ନାଁ ଆଗେଇ ଆସୁଛି। ଯଦିଓ ଆମେ କହିବା କିଛି ପୋଲିସ ଅଧିକାରୀଙ୍କ ମଧ୍ୟ ନାଁ ଆସିଥିଲା, କିନ୍ତୁ ସେଇ ସବୁରେ ବିରାମ ଲଗାଇଛି ଯଦି ଆମେ କହିବା ବିଜେଡି। କିନ୍ତୁ ଏବେ ଲକ୍ଷ୍ମୀପ୍ରିୟାଙ୍କ ଟିକଟ ଆଗରେ ରହିଛି, ଏବେ ଦେଖିବାକୁ ବାକି ରହିଲା।
ଟିକଟ ଦୌଡ଼ରେ ଲକ୍ଷ୍ମୀପ୍ରିୟା ଆଗରେ ରହିଛନ୍ତି ଏବଂ ଅନ୍ୟପଟେ ପୂର୍ଣ୍ଣଚନ୍ଦ୍ର ବାକା ଯିଏକି ସିଟିଂ ଏମଏଲଏ ବା ବିଧାୟକ ବା ତାଙ୍କର ଆଭିମୁଖ୍ୟ କ'ଣ ହେବ, ଗୋଟିଏ ପଟେ ତାଙ୍କ ପୁଅ ଦଳ ଛାଡ଼ି ସାରିଛନ୍ତି, ତେଣୁ ସେ କୌଣସି ଦଳରେ ଯୋଗ ଦେବେ କି ତା ଉପରେ ମଧ୍ୟ ନଜର ରହିବ। ଦୁର୍ଯ୍ୟୋଧନ ପାତ୍ର ଆମ ସହିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ, ଯିଏକି ଚିତ୍ରକୋଣ୍ଡା ରାଜନୀତିକୁ ଅତି ନିକଟରୁ ଦେଖନ୍ତି ଏବଂ ସେଠାକାର ସମୀକରଣ କ'ଣ ଅଛି ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସେ ବୁଝାଇବେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଫ୍ୟାମିଲି ଫାଇଟ୍ ଭିତରେ ବିଜୁ ଜନତା ଦଳ ବର୍ତ୍ତମାନ ଚିନ୍ତାରେ ପଡ଼ିବା ସ୍ୱାଭାବିକ। ସେ ଜାଗାର ସମୀକରଣ ବା ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ ଏହାଦ୍ୱାରା କେତେ ମାତ୍ରାରେ ପ୍ରଭାବିତ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଜେଡି ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଗଲାଣି। ସେଠି ଗୋଟେ ପାରିବାରିକ ରାଜନୀତି ଚାଲିଛି ଚିତ୍ରକୋଣ୍ଡା ନିର୍ବାଚନ ପାଇଁ, ଯୋଉଟା କି ପୂର୍ଣ୍ଣଚନ୍ଦ୍ର ବାକା ଯେ ପୂର୍ବ ଚଳିତ ବିଧାୟକ ଅଛନ୍ତି, ତାଙ୍କର ଯେ ଝିଆରୀ, ସେ ଗତ ଥର ସେ କଂଗ୍ରେସ ଠିଆ ଟିକେଟ ପାଇକି ତାଙ୍କ ବିରୁଦ୍ଧରେ ଠିଆ ହେଇଥିଲେ ଏବଂ ସେ ଅଳ୍ପ ଭୋଟରେ ହାରିଥିଲେ। ଏବଂ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ଯିଏ ବର୍ତ୍ତମାନ ମାଥିଲି ବ୍ଲକରେ ଅଛନ୍ତି, ସେ ଅଧ୍ୟକ୍ଷ ଅଛନ୍ତି, ସେ ଟିକେଟ ଆଶାୟୀ ଥିଲେ। ଯଦି ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ବାକା ଟିକେଟ ନ ପାଆନ୍ତି ତାହେଲେ ତାଙ୍କୁ ଟିକେଟ ଦିଆଯାଉ, ସେ ଜଣେ ଯୁବ ସଂଗଠକ, ତେଣୁ ସେ ଦାବିଦାର ଥିଲେ। କିନ୍ତୁ ଯେତେବେଳେ ଲକ୍ଷ୍ମୀପ୍ରିୟାକୁ ଯେତେବେଳେ ଟିକେଟ ଦେବା ପାଇଁ ପ୍ରାୟ ନିଷ୍ପତ୍ତି ନିଆଗଲାଣି, ସେ ବି ତାଙ୍କ ଦଳ ତ୍ୟାଗ କରିଛନ୍ତି। କିନ୍ତୁ ଚିତ୍ରକୋଣ୍ଡା ନିର୍ବାଚନ ପାରିବାରିକ ରାଜନୀତି ଇଏ ଗୋଟେ ରାଜତନ୍ତ୍ର ପରି ଲାଗୁଛି। ଏଠି ଅନେକ ନିର୍ବାଚନ ମଣ୍ଡଳ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଅନ୍ୟ କାହାକୁ ସୁଯୋଗ ଦିଆଯାଏ। ଗୋଟିଏ ପରିବାରର ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଆଉ ଜଣେ ଅଛନ୍ତି, ଭାଣିଜୀ ଅଛନ୍ତି, ଯିଏକି ସେ ବି ବିଜେପିରେ ଅଛନ୍ତି। ତେଣୁ ଗୋଟିଏ ପରିବାରରେ ବିଜେଡି, ବିଜେପି, କଂଗ୍ରେସ ୟା ଭୋଟରଙ୍କ ଉପରେ ଟିକେ ନକାରାତ୍ମକ ପ୍ରଭାବ ପକାଉଛି। ତେଣୁ ଯଦି ଲକ୍ଷ୍ମୀପ୍ରିୟା ଟିକେଟ ପାଆନ୍ତି, ନିଶ୍ଚିତ ଭାବରେ ବିଜେଡି ଦଳ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ। ଆପଣଙ୍କର ଖଇରପୁଟ ଏବଂ ମାଥିଲି ଦୁଇ ଜଣ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ସେ ବି ତାଙ୍କ ସମର୍ଥକଙ୍କ ସହ ସେ ଦଳରୁ ଇସ୍ତଫା ଦେଇ ସାରିଲେଣି। କିନ୍ତୁ ଆଗାମୀ ଦିନରେ ଯେ ନିର୍ବାଚନଟା ଡିକ୍ଲେୟାର ହବ, ଲକ୍ଷ୍ମୀପ୍ରିୟା ଥରେ ଯେ ପାଏ ବିଜେଡି ଟିକେଟ, ତାହେଲେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି ପାଇଁ ଏହା ଗୋଟେ ବଡ ଭୁଲ ହେଇପାରେ। କିଛି ପରିବର୍ତ୍ତନ ବି ଆଶଙ୍କା କରାଯାଉଛି, କାହିଁକି
ଆପଣ ଯେମିତି କହିଲେ, ଯଦି ଲକ୍ଷ୍ମୀପ୍ରିୟାଙ୍କୁ ଟିକଟ ମିଳେ ତାହେଲେ ଏସବୁ ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇପାରେ ବା ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିପାରେ। ତାକୁ ବିଜେଡି କେମିତି ପ୍ରଶମିତ କରିପାରେ, କ'ଣ ସବୁ ପ୍ଲାନ୍ ହୋଇପାରେ? ଅନ୍ୟପଟେ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ଷ୍ଟାଣ୍ଡ କ'ଣ ହେବ?
ପୂର୍ଣ୍ଣଚନ୍ଦ୍ର ବାକା ଦେଖନ୍ତୁ, ସେ ପୂର୍ବଥର ଯୋଉ 2019 ନିର୍ବାଚନ ହେଇଛି, ସେ ତାଙ୍କର ଝିଆରୀ ଏଗେନଷ୍ଟରେ, ସେ ଦାଦା ଏବଂ ଝିଆରୀ ଦୁଇଟା ଦଳରେ ରହିକି ସେ ନିର୍ବାଚନ ଲଢୁଥିଲେ। ଯଦି ସେ ଗୋଟିଏ ପରିବାର ହେଲେ ମଧ୍ୟ ରାଜନୀତିରେ ସେମାନେ ପୃଥକ ପୃଥକ ପ୍ରତିଯୋଗିତା କରୁଛନ୍ତି। ଯଦି ଲକ୍ଷ୍ମୀପ୍ରିୟା ଟିକେଟ ପାଆନ୍ତି, ତେଣୁ ବିଜୁ ଜନତା ଦଳର ହାଇକମାଣ୍ଡ ଆକୁ କେତେ ସଫଳ କରିବେ, ସମସ୍ତଙ୍କୁ ନେଇକି ନିର୍ବାଚନ ଯିବେ, ସେ ବର୍ତ୍ତମାନ ଗୋଟେ ସନ୍ଦେହ ଉପୁଜିଛି। କାରଣ ଚିତ୍ରକୋଣ୍ଡା ନିର୍ବାଚନ ବିଜେଡିର ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେଣୁ ଯେଉଁମାନେ ଟିକେଟ ପାଇବେ ନାହିଁ, ସେମାନେ ନିଶ୍ଚିତ ଭାବରେ ଲକ୍ଷ୍ମୀପ୍ରିୟାଙ୍କ ବିରୁଦ୍ଧରେ ଯିବେ ଏବଂ ତାଙ୍କର ନିଜ ଘରର ପରିବାର ମଧ୍ୟ ତାଙ୍କ ବିରୁଦ୍ଧରେ ଗଲାଣି, ତାର ଆଭାସ ଆସିଗଲାଣି। ଯେହେତୁ ତାଙ୍କର ଭାଇ ଯିଏ ଅଛନ୍ତି ମାଥିଲି ଚେୟାରମ୍ୟାନ, ସେ ବର୍ତ୍ତମାନ ତାଙ୍କ ଭଉଣୀ ଏଗେନଷ୍ଟରେ ଯାଇ ଦଳରୁ ଇସ୍ତଫା ଦେଇଛନ୍ତି।
ସାର୍, ତିନି ଜଣ ନେତା, ଲକ୍ଷ୍ମୀପ୍ରିୟା ହୁଅନ୍ତୁ, ମହେଶ ହୁଅନ୍ତୁ ବା ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ବାକା ହୁଅନ୍ତୁ, ତିନି ଜଣଙ୍କର ଗ୍ରହଣୀୟତାକୁ ଆପଣ କେମିତି ଦେଖୁଛନ୍ତି ନିର୍ବାଚନ ମଣ୍ଡଳୀରେ ବା ଜନସାଧାରଣଙ୍କ ପାଖରେ?
ଦେଖନ୍ତୁ, ଲକ୍ଷ୍ମୀପ୍ରିୟାଙ୍କର କଂଗ୍ରେସରେ ଥିଲାବେଳେ ତାଙ୍କର ଭଲ ଥିଲା, ତାଙ୍କର ପପୁଲାରିଟି ଥିଲା। ସେ ବି ମାଥିଲି ଅଧ୍ୟକ୍ଷ ଥିଲେ। କିନ୍ତୁ ଯେତେବେଳେ ସେ ଦଳତ୍ୟାଗ କଲେ, ତାଙ୍କ ବିରୁଦ୍ଧରେ ମାଥିଲି ବ୍ଲକ ତାଙ୍କ ବିରୁଦ୍ଧରେ ବହୁତ ବିଜେଡି ଦଳ ବି ତାଙ୍କୁ ଗ୍ରହଣ କରିନଥିଲା। ତେଣୁ ଯଦି ଯେତେବେଳେ ଜଏନ୍ କଲେ, ଆମର କଂଗ୍ରେସ ଛାଡ଼ିକିରି ବିଜେପିରେ ଯୋଗ ଦେଲେ, ସେତେବେଳେ ତାଙ୍କ ସହିତ ଲକ୍ଷ୍ମୀପ୍ରିୟା ଯୋଗ ଦେଇଥିଲେ। କିନ୍ତୁ ଏଇ ବର୍ଷ ଲୋକ ବର୍ତ୍ତମାନ ବିଜେପି ଦଳ କହୁଛନ୍ତି ଯେ ଆମ ଦଳରେ ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, କିନ୍ତୁ ବର୍ଷକ ପୂର୍ବରୁ ଯେ ପାର୍ଟି ଦଳ ତ୍ୟାଗ କରିଛି, ସେ ଆଜି
ବିଲକୁଲ ସ୍ୱାଭାବିକ ଭାବରେ କର୍ମୀ ଏବଂ ନେତା ଏ ପ୍ରଶ୍ନ ଉଠାଇବେ, କିନ୍ତୁ ଦଳ ବଦଳ ବା ଅଦଳ ବଦଳ ଅନେକ ପ୍ରକାର ସମୀକରଣ ସୃଷ୍ଟି କରୁଛି ଏବଂ ଏହାରି ଭିତରେ ଚିତ୍ରକୋଣ୍ଡା ଆସନର ସ୍ଥିତି ମଧ୍ୟ କିଛି ରୋଚକ, କାରଣ ଗୋଟିଏ ପରିବାରର ତିନି ଜଣ ଆଶାୟୀ ଥିବାବେଳେ ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଟିକଟ କଟିପାରେ ବା ତାଙ୍କ ଝିଆରୀଙ୍କ ଟିକଟ କଟିପାରେ ନା କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପାତ୍ର ଏବଂ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ମଧ୍ୟ ଆମ ସହିତ ରହିଥିବା ପାଇଁ। ସେପଟେ।